ଶନିବାର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଆତିଶୀ। ଉପରାଜ୍ୟପାଳ ଭିକେ ସକ୍ସେନା ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। 26 କିମ୍ବା 27 ତାରିଖରେ ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯିବ, ଆଉ ସେହିଦିନ ହିଁ ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବେ ଆତିଶୀ। ପୂର୍ବରୁ ଆମ୍ ଆଦମୀ ପାର୍ଟି ଯୋଜନା କରିଥିଲା ଯେ କେବଳ ଆତିଶୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, କିନ୍ତୁ ପରେ ପୁରା ମନ୍ତ୍ରିମଣ୍ଡଳ ଶପଥ ନେବେ ବୋଲି ସ୍ଥିର ହୋଇଛି। ଦିଲ୍ଲୀ ସରକାରଙ୍କର ଶିକ୍ଷା, ଅର୍ଥ ସହିତ 14ଟି ବିଭାଗର ମନ୍ତ୍ରୀ ଅଛନ୍ତି ଆତିଶୀ। ମଙ୍ଗଳବାର କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତା ପୂର୍ବରୁ ପୂର୍ବାହ୍ନରେ ଆତିଶୀଙ୍କୁ ଆମ୍ ଆଦମୀ ପାର୍ଟିର ବିଧାୟକ ଦଳ ନେତା ଚୟନ କରାଯାଇଥିଲା। କେଜରିୱାଲଙ୍କ ସହିତ ଆତିଶୀ ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ଶୀଲା ଦୀକ୍ଷିତ ଏବଂ ସୁଷମା ସ୍ୱରାଜଙ୍କ ପରେ ଆତିଶୀ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ମମତା ବାନାର୍ଜୀ ଦେଶର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଥିବାବେଳେ ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ହେବାକୁ ଯାଉଛନ୍ତି ଆତିଶୀ। ଆସନ୍ତା ବର୍ଷ ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାର ଅଛି। ଆମ୍ ଆଦମୀ ପାର୍ଟିର ଆଗୁଆ ନିର୍ବାଚନ ଦାବି କରୁଛି। ଯଦି ତାହା ନ ହୁଏ, ତେବେ ମାତ୍ର 5 ମାସ ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରେ ରହିବେ ଆତିଶୀ।